ଶାନ୍ତିରେ ଚାଲିପାରୁନି ଗୃହ, ବାରମ୍ବାର ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଆଜି ତୃତୀୟ ଦିନ ହୋଇଥିବା ବେଳେ ଗୋଟିଏ ଦିନରେ ହିଁ ଦୁଇଥର ଗୃହକୁ ମୁଲତବୀ ରଖାଯାଇଛି। ବିଜେଡି ଓ କଂଗ୍ରେସ ବାରମ୍ବାର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ସହ ଅଧିବେଶନକୁ ଶାନ୍ତିର ସହ ଚଲାଇ ଦେଉନାହାନ୍ତି, ଯେଉଁଥିପାଇଁ ଗତ 2 ଦିନ ଧରି କଂଗ୍ରେସ ବିଧାୟକ ତାରାବାହିନୀ ପ୍ରତି ଗୃହରେ ଗର୍ଜୁଥିବା ବେଳେ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଆଉ ଆଜି ମଧ୍ୟ ସମାନ ଢଙ୍ଗରେ ଟେବୁଲ ଉପରେ ଚଢି ଇଡିକୁ କେନ୍ଦ୍ର ସରକାର ହାତବାରିସି କରିଥିବା କଥା କହି ଟାର୍ଗେଟ କରିଛନ୍ତି। କେବଳ କଂଗ୍ରେସ ନୁହଁ, ବିଜେଡି ବିଧାୟକମାନେ ମଧ୍ୟ ଚିକିଟି ମଦମୃତ୍ୟୁ ଘଟଣାକୁ ନେଇ ଗୃହରେ ଗର୍ଜିଛନ୍ତି। ଏପରିକି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। କଣ ପାଇଁ ଆଇନ ମନ୍ତ୍ରୀ ଘଟଣାସ୍ଥଳକୁ ଗଲେ ନାହିଁ, କଣ ପାଇଁ ଏହି ଘଟଣାର ତଦନ୍ତ ଆଗକୁ ଗଲା ନାହିଁ, ତାକୁ ନେଇ ଗର୍ଜିଛନ୍ତି। ତେବେ ଚିକିଟି ବିଷାକ୍ତ ମଦ ପିଇବା ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବିଷାକ୍ତ ମଦ ପିଇ 2 ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ମଧ୍ୟ 14 ଜଣରୁ ଅଧିକ ଲୋକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ସରକାରଙ୍କୁ ଏହି ଘଟଣାରେ ଦୋଷ ଦେଉଛନ୍ତି ବିରୋଧୀ। ତେଣୁ ଆଜି ତାରାବାହିନୀ ପ୍ରତି ଟେବୁଲ ଉପରେ ଚଢି ସରକାରଙ୍କୁ ଘେରିବା ସହ ଉଭୟ ଦଳ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହୋ ହାଲା କରିଥିଲେ। ଫଳରେ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। କେବଳ ଆଜି ନୁହଁ, ଗତକାଲି ମଧ୍ୟ ଦ୍ୱିତୀୟ ଦିନରେ ଗୃହରେ ହୋହାଲ୍ଲା କରି ନାରାବାଜି ଦେଇଥିଲେ। ଗୃହର ମଧ୍ୟଭାଗରେ ବିଧାୟକମାନେ ନାରାବାଜି କରିବା ସହ ମଦ ମୃତ୍ୟୁ ଘଟଣାକୁ ପୁଣି ଦୋହରାଇଥିଲେ। ସେହିପରି କଂଗ୍ରେସ ଜନଜାତି ସୁରକ୍ଷା ଓ ଆଦିବାସୀ ସଂରକ୍ଷଣ ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଥିଲା, ଯାହାପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ତେବେ ଗତ 3 ଦିନ ଧରି ଶାନ୍ତିରେ ଚାଲିପାରୁନି ଅଧିବେଶନ, ଯେଉଁଥିପାଇଁ ଏବେ ସରକାରୀ ଦଳ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।